ସ୍ପେଶାଲ କ୍ରାଇମ୍ ୟୁନିଟ୍ ପଞ୍ଝାରେ ହାର୍ଡକୋର କ୍ରିମିନାଲ। ବନ୍ଧା ହୋଇଛନ୍ତି ଚୋରା ବନ୍ଧୁକ ବ୍ୟବସାୟୀ କ୍ରିମିନାଲ। ଆଉ ନିର୍ବାଚନରେ ରକ୍ତରଞ୍ଜିତ କରିବା ପାଇଁ ହେଉଥିଲା ବ୍ଲୁ ପ୍ରିଣ୍ଟ, ଯାହାକୁ ଏବେ ଫସର ଫଟାଇ ଦେଇଛି କମିଶନରେଟ୍ ପୋଲିସ। ଜବତ ହୋଇଛି 5 ସେମି ଅଟୋମେଟିକ୍ ବନ୍ଧୁକ ଆଉ 24 ରାଉଣ୍ଡ ଜୀବନ୍ତ ଗୁଳି। ଦୁଇ ଶିକ୍ଷିତ କ୍ରିମିନାଲ ଗିରଫ ହେବା ସହିତ ମାଷ୍ଟର ମାଇଣ୍ଡ ଏବେ ବି ଫେରାର ରହିଛି। କମିଶନରେଟ୍ ପୋଲିସ ହାତରେ କୁଖ୍ୟାତ ଅପରାଧୀ। ଧଳା ଜହର ବିକ୍ରି କରୁଥିଲେ, ଅଣ୍ଟାରେ ବନ୍ଧୁକ ରଖୁଥିଲେ। ଦୁଇ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିଛି ପୋଲିସ। ଖଣ୍ଡଗିରି ଅଞ୍ଚଳର ଡିପ୍ଲୋମା ଇଞ୍ଜିନିୟର ସୁରଜ ପରିଡ଼ା ଓ ବାଲେଶ୍ୱର ସୋରର ତପଧର ନାୟକ ଦୁହେଁ ଉଚ୍ଚଶିକ୍ଷିତ। ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଅପରାଧିକ ଦୁନିଆରେ ନାଁ କମେଇବା ପାଇଁ ରଚୁଥିଲେ ମାଷ୍ଟର ପ୍ଲାନ୍। ବନ୍ଧୁକ ରାଜ୍ୟ ବାହାରୁ ଆଣି ରାଜଧାନୀରେ ବିକ୍ରି ପାଇଁ ଯୋଜନା କରିଥିଲେ। 5ଟି ବନ୍ଧୁକ ସହିତ ମ୍ୟାଗାଜିନ୍ ଆଉ 24 ରାଉଣ୍ଡ ଜୀବନ୍ତ ଗୁଳି ଜବତ କରିଛି ପୋଲିସ।
ଇଲେକ୍ସନ ଆଗରୁ ଆମର ଉଭୟ ୟୁପିଡି ଭୁବନେଶ୍ୱର, ୟୁପିଡି କଟକ ଏବଂ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍, ସେମାନେ ବିଭିନ୍ନ ସ୍ଥାନରେ ଏ ଯେଉଁ ଇଲିଗାଲ ଆର୍ମସ୍ ଉପରେ ରେଡ୍ କରିଚାଲିଛନ୍ତି। ଆଗରୁ କଟକରେ ମଧ୍ୟ ବହୁତ ଭଲ ସକ୍ସେସ୍ ହେଇଛି। ଆଉ ଇଲେକ୍ସନ୍ ଆଗରୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତରଫରୁ ଏଇ ଆଉ ଯେଉଁ 5ଟା ଅଟୋମେଟିକ୍ ପିସ୍ତଲ ସିଜ୍ ହେଇଛି, ସେଇଟା ଆମର ଯେଉଁ ଏନଫୋର୍ସମେଣ୍ଟ ଡ୍ରାଇଭ୍କୁ ଆହୁରି ଅଧିକ ଜୋରଦାର କରିବ। ଏବଂ ଏଥିରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଜଣେ ରହିଛନ୍ତି, ଯାହା ପାଖରୁ 3ଟା ତାଙ୍କ ଘରୁ ସିଜ୍ ହେଇଛି, ସେ ହେଉଛନ୍ତି ବବଲୁ ଆଲିଆସ୍ ସୁବ୍ରତ ଖୁଣ୍ଟିଆ। ସିଏ ଏବେ ବି ଫେରାର ଅଛନ୍ତି।
ତେବେ ଆଗକୁ ନିର୍ବାଚନ ଥିବାବେଳେ ଅପରାଧ ଘଟେଇବା ପାଇଁ ଯୋଜନା ପ୍ରସ୍ତୁତିରେ ଥିଲେ ଏମାନେ। ପୋଲିସ ଖବର ପାଇ ତମାଣ୍ଡୋ, ହଂସପାଳ, ସରକନ୍ତରା ଆଉ 3ଟି ଜାଗାରେ ରେଡ୍ କରିଥିଲା। ତେବେ ରେଡ୍ ସମୟରେ 5ଟି ଅତ୍ୟାଧୁନିକ ସେମି ଅଟୋମେଟିକ୍ ବନ୍ଧୁକ ମିଳିଥିଲା। ମାଷ୍ଟରମାଇଣ୍ଡ ସୁବ୍ରତ ଖୁଣ୍ଟିଆ ଅନ୍ୟପଟେ ଫେରାର ହୋଇଥିବା ବେଳେ ପୂର୍ବରୁ ବେଆଇନ ବନ୍ଧୁକ ବିକ୍ରି ମାମଲାରେ ସଞ୍ଜୟ ଖୁଣ୍ଟିଆ ଗିରଫ ହୋଇଥିଲା। ତେବେ ସଞ୍ଜୟର ଭାଇ ସୁବ୍ରତ 5ଟି ବନ୍ଧୁକରୁ ଗୋଟିଏ 9 mmର ସେମି ଅଟୋମେଟିକ୍ ପିଷ୍ଟଲ ଥିବାବେଳେ 4ଟି 7.65 mmର ଅଟୋମେଟିକ୍ ୱେପନ୍ ହୋଇଛି। ତେବେ 9 mm ଆଉ 4ଟି 7.65ର 20 ଅଫୁଟା ଗୁଳି ବି ଜବତ ହୋଇଛି।
ଆମର କମିଶନରେଟ୍ର ସ୍ପେଶାଲ କ୍ରାଇମ୍ ୟୁନିଟ୍ ତରଫରୁ ସହରର ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଥିଲା। ସେଥିରେ ଆମେ 2 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ। ସେମାନେ ହେଲେ ସୁରଜ ପରିଡ଼ା ଏବଂ ଆଉ ଜଣେ ହେଉଛନ୍ତି ତପୋଧର ନାୟକ। ମୋଟ 5ଟି semi automatic weapon, automatic pistol ସେଟା ସିଜ୍ କରାଯାଇଛି। ଗୋଟେ ହେଉଛି 9 mm bore automatic pistol, ଆଉ 4ଟା ହେଲା 7.65 mm automatic pistol. Total 19 24 round live bullet ମଧ୍ୟ ସିଜ୍ ହେଇଛି। ତା ବାଦ ଗୋଟେ ଗାଡ଼ି ଏବଂ ଗୋଟେ ମୋବାଇଲ ସିଜ୍ ହେଇଛି।
କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ 2023ରେ 38ଟି ବନ୍ଧୁକ ଆଉ 2024 ଆରମ୍ଭରୁ 17ଟି ବନ୍ଧୁକ ସିଜ୍ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।